ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ, ସବୁଦିନ ପରି ବ୍ଲଗ୍ଟି ମୋର ଏଇଠୁ ଆରମ୍ଭ ହୁଏ। ତ ଗାଧେଇ ପାଧେଇ ସବୁ ଲୁଗାପଟା ମୁଁ ଶୁଖେଇ ନେଇଛି। ଆଉ ଏପଟେ ଖାଇଥାନ୍ତି, କିନ୍ତୁ ବୁଗୁ ଉଠି ପଡ଼ିଥିଲା। ତ ମୁଁ ଠାକୁର ପୂଜା ସବୁ ସାରି ବୁଗୁକୁ ଶୁଏଇଛି। ତ ସିଏ ବର୍ତ୍ତମାନ ଶୋଇଛି, କିନ୍ତୁ ସେ ଶୋଇପାରୁନି। ଶୋଇଛି, କିନ୍ତୁ ସେ ଶୋଇପାରୁନି, ତା ନିଦ ଭାଙ୍ଗି ଯାଉଛି। ତ ଚାଲନ୍ତୁ ବାହାରଆଡ଼େ ଟିକେ ଦେଖିଦେବା। ଏପଟେ ଦେଖିପାରୁଥିବେ ଖରା ପ୍ରବଳ। ଏଠି ମାଆଙ୍କୁ ପୂଜା ସାରିଦେଲା ପରେ ଏଠି କାକା ଆଉ ଖୁଡ଼ି ଆଜି ତାଙ୍କୁ ବୋହୁଛନ୍ତି କାଠ। ଜୋରସୋରରେ ଚାଲିଛି, କାରଣ ବର୍ଷା ଦିନ ପାଇଁ ବର୍ତ୍ତମାନରୁ ସେଭିଙ୍ଗସ୍। ଆଉ ଏଇଠି ମା ଝିଅ ନାହାନ୍ତି, ସେମାନେ ଯାଇଛନ୍ତି ଟିକେ ହସ୍ପିଟାଲ କାମରେ। ଆଉ ଏବେ ମୁଁ ଖାଇବି ଭାତ। ତ ସମସ୍ତେ ଖାଇସାରିଛନ୍ତି, ଖାଲି ମୁଁ ବାକି ଥିଲି। ତ ଚାଲନ୍ତୁ ଖାଇବା, ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖିବା। ତ ଦେଖିପାରୁଥିବେ, ଆଜି ହେଇଛି ପଖାଳ, କୁନ୍ଦୁରି ଭଜା, ପିଆଜ ଆଉ ରସୁଣ। ଚାଲନ୍ତୁ ଖାଇବା, ତାପରେ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆମେ ଗାଧୋଇ ସାରିଛି, କିନ୍ତୁ ଲୁଗା ଶୁଖେଇନି। ତ ବହୁତ ଦିନରୁ ମାନିର ଗୋଟେ ମେସୋରୁ ପାର୍ସଲ୍ ଆସିଥିଲା। ତ ସିଏ ଆମ ପଣା ସଂକ୍ରାନ୍ତି ପାଇଁ ଅର୍ଡ଼ର କରିଥିଲା ଚୁଡ଼ି। ଯେହେତୁ ତା ସାଇଜ୍ରୁ ସେ ଅର୍ଡ଼ର କରିଥିଲା ଥରେ, ସେଇଟା ଆସିଲା ଅଲଗା। ତାପରେ ଆଉ ଥରେ ସେ ଅର୍ଡ଼ର କରିଥିଲା, କିନ୍ତୁ ଏଟା ସାଇଜ୍ର ଟିକେ ଛୋଟ ହେଇଗଲା। ଏଇଟା ମୋ ହାତକୁ ହେବ, ଯାହା ଦେଇଦେବେ ସାଇଜ୍ଟା ଥିଲା। ତ ଦେଖିବା ଚୁଡ଼ିଟା କେମିତି ଅଛି। ତ ଦେଖିପାରୁଥିବେ, ଚୁଡ଼ିଟା କିଛି ଏମିତି ଥିଲା। ତ ସେଟ୍ଟା ସେ ମଗେଇଥିଲା। ତ ଏଇଗୁଡ଼ା ଥିଲା ଚୁଡ଼ି। ତ ସେଟ୍ଟା କିଛି ଏମିତି ଦେଖେଇ ଦେଇଛି। ମୁଁ ଖୋଜୁଛି ଯେ ଏଇଟା ହଜିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ତା ଚୁଡ଼ି ସେଟ୍। ତ ତାର ଯେଉଁ ଲାଷ୍ଟ ପଲାଟା ଥିଲା, ସେଇଟା ସେ ଏଇ ମଡ଼େଲଟା ଆଣିଥିଲା। ଏଇଟା ଯେମିତି ପୁରା ସେମ୍ ସେମିତି। ସେଥିପାଇଁ ସେଇଟା ମେସୋରୁ ଅର୍ଡ଼ର କରିଥିଲା। 185 ସାୟଦ ପଡ଼ିଥିଲା, 185 କି 160। ଅନଲାଇନ୍ରେ ପେମେଣ୍ଟ କଲେ 130 ପାଖାପାଖି ଆସୁଛି। ବର୍ତ୍ତମାନ କାଟିକି ଦେଖିବା। ତ ଦେଖୁ ଦେଖୁ ହେଇଯାଇଛି ସନ୍ଧ୍ୟା, ଆଉ ଏବେ ହେଉଛି ସନ୍ଧ୍ୟାର ସମୟ। ତ ବିଲେଇମାନେ ବିଚରା ଖରାରେ ଏମିତି ହେଉଛନ୍ତି ଯେ ଯାଇକି ଆମ ଲାଟ୍ରିନ୍ ଭିତରେ ରହିଯାଉଛନ୍ତି, ଏତେ ପ୍ରବଳ ମାତ୍ରାରେ ଖରା। ତ ଏବେ ଆସିକି ଏଇଠି ବସି ପଡ଼ିଛି ସେ। ତାପରେ ଏପଟେ ଆମର ଛୋଟ ବିଲେଇଟି ଶୋଇପଡ଼ିଛି, ଦେଖିପାରୁଥିବେ ତାର ଯେଉଁ ନିଦ, ମାନେ ଶୋଇବା ବି ସେ ଏତେ ରଡ଼ି ଛାଡ଼ିକି, ଏତେ କାନ୍ଦି କାନ୍ଦିକି ଶୋଇବ ଯେ ଆପଣମାନେ ଭାବିପାରିବେନି। ତ ଦେଖିପାରୁଥିବେ, ବେଳ ଥାଉ ଥାଉ ଆମେ ବସେଇ ନେଇଛୁ ଭାତ, କାରଣ ଆମ ସାନ ହାରକା ବାରଣ୍ଡାରେ ଶୁଅନ୍ତି ଆଉ ସେଠି ପ୍ରବଳ ମାତ୍ରାରେ ଗରମ ଲାଗେ। ତ ଏଇନାର ଭାତ ଫାତ ଓହ୍ଲେଇ ଦେଲେ ସେତେବେଳକୁ ଟିକେ ଥଣ୍ଡା ହେଇଯିବ, ସେମାନେ ଶୋଇପାରିବେ, ନହେଲେ ଶୋଇପାରିବେନି। ଆଉ ତ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମ କାଠ କେମିତି ସବୁ ଗଦା ହେଇଛି। ମୁଁ ଆପଣଙ୍କୁ ପ୍ରାୟତଃ ଭିଡ଼ିଓରେ ଆମ କାଠ ଦେଖାଉଛି, ଏମିତି ସବୁ ଗଦା ହେଇଛି। ଆଉ ଏଇଠି ହେଉଛି ଆମ ରୁମ୍ର ଝରକାଟା ସେଇପଟେ ଅଛି। ଆଉ ଏଇପଟେ ମୋ ମାମୁଁ ଶ୍ୱଶୁର ଘର। ଏମିତି କହିବାକୁ ଗଲେ ଏଗୁଡ଼ା ହେଉଛି ଆମରି ବଂଶଧର ମାନେ ସବୁ ଲାଗିକି ରହିଛନ୍ତି। ତ ଏଇଟା ହେଉଛି ଆମ ଘରର ଚାରିପାଖ। ଏପଟେ ହେଉଛି ସାନ କାକା ତାଙ୍କ ଘର, ଯେଉଁଟାକି ଆମ ଛୋଟ ଘରଟା ପଛ ଆଣ୍ଟେରିୟରଟା। ତ ଦେଖିପାରୁଥିବେ, ଆମେ ଆସୁଛୁ ବଡ଼ ବାପାଙ୍କ ଘର ନେବା ପାଇଁ ସାରୁ ଶାଗ। ତାହେଲେ କଞ୍ଚିକା ନେବ?
ପାଇବେ। ଧର। ସପୁରୀ ପଣସଟା ବଡ଼ ହତେ ଗଲେନି ଖାତେ ହବ ଏଇଟା। ତ ଦେଖିପାରୁଥିବେ, ଆମ ସପୁରୀ ପଣସ ଟିକେ ଟିକେ ବଡ଼ ହେଇ ଆସିଲାଣି, ଖିଆ ହବ। ଇଏ ହେଉଛନ୍ତି ଆମ ଶ୍ୱଶୁର। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଣ୍ଟୁ ଏଠି ଖେଳୁଛି ଆଲି। ତ ଇଏ ହେଉଛନ୍ତି ଆମ ଶାଶୁ ମା ଆଉ ଇଏ ହେଉଛନ୍ତି ଆମ ଶ୍ୱଶୁର। ଏଇ ତ କନ୍ୟା ଘରେ ବାଜା ବାଜିଲାଣି। ବେଶୀ ଲେଟା ସାମାଉ ନା, ଯାହା ଯତକୁ ମିଳୁଛି ଅତକୁ ଲେଖ। ଆଉ ଜଣେ ଆସିଲେ କାଚା ଖେଳିବା ପାଇଁ। ଆସ ତୁମେମାନେ, ମୁଁ ଚାଲିଲି। ବର୍ତ୍ତମାନ ହେବ ଆମର ଶୁଖୁଆ ଚଡ଼ଚଡ଼ା। ଦେଖିପାରୁଥିବେ, ପଡ଼ି ସାରିଛି ଆମର ତେଲ, ଭଜା ହେବ ଶୁଖୁଆ। ବାବାରେ ନିଆଁ।
ଶୁଖା ନାଇଁ ଦିଆ କରି আমি দিতে বিলাতি পেলাই নিতে।
ওদিকে ওইগুলা দে, নাহলে এরকম ধুঙ্গাতেই রইবে, ধুঙ্গাতেই রইবে। ତ ଧୂଆଁ ଦେଖିପାରୁଥିବେ କେଉଁ ମାତ୍ରାରେ ହେଉଛି। ନିଆଁଟା ଠିକ୍ ଭାବରେ ଜଳୁନି ଏଥିପାଇଁ ଯେ ସେଇଟା ଲିଭି ସାରିଲା ପରେ ବେଶୀ ପତ୍ର ଦେଲା ବେଳକୁ ବେଶୀ ଜଳି ଯାଉଛି, କମ୍ ଦେଲା ବେଳକୁ ବି ସେ ଲିଭି ଯାଉଛି। ସେଥିପାଇଁ ବର୍ତ୍ତମାନ ଠେକା ହେବ ଛୋଟ ଛୋଟ କାଠ। ତ ପଡ଼ିଯାଇଛି ବର୍ତ୍ତମାନ ଟମାଟୋ। ପଡ଼ିଯାଇଛି ବର୍ତ୍ତମାନ ଶୁଖୁଆ। ବର୍ତ୍ତମାନ ଏଗୁଡ଼ାକୁ କଷା ହେବ, କଷା ହେଲେ ହେଇଗଲା। ଆଉ ତାପରେ ଅପେକ୍ଷାରେ ରହିଲୁ ସମସ୍ତଙ୍କର, ସମସ୍ତେ ଡ୍ୟୁଟିରୁ ଆସିଲେ ମିଶିକି ଖାଇବା। ତାପରେ ଯେଉଁ ଗରମ ହେଉଛି, ଖାଇଲା ବେଳକୁ 10ଟା 11ଟା, ଶୋଇଲା ବେଳକୁ 12ଟା 1, ଉଠିଲା ବେଳକୁ 3ଟା 4ଟା 5ଟା 6ଟା 7ଟା 8ଟା ପର୍ଯ୍ୟନ୍ତ ଟାଇମ୍ ଅଛି।